ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁରରେ ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳିତ କାର୍ଯ୍ୟକ୍ରମରେ କୃଷି ଓ ଆନୁଷଙ୍ଗିକ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ବୈଷୟିକ ଆଲୋଚନା। ପାଣି ପଞ୍ଚାୟତର ପରିଚାଳନା ଓ ରକ୍ଷଣାବେକ୍ଷଣ ନେଇ ଚଳଚ୍ଚିତ୍ର ପ୍ରଦର୍ଶନ। କେନ୍ଦ୍ରର ଅନୁସୂଚିତ ଜାତି ଓ ଜନଜାତି ବିରୋଧରେ ଛାତ୍ର ବିଜେଡି ଆରମ୍ଭ କରିଛି ଦସ୍ତଖତ ଅଭିଯାନ। ବ୍ରହ୍ମପୁରରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କ ଦସ୍ତଖତ ସଂଗ୍ରହ କଲା ଛାତ୍ର ବିଜେଡି। ଗଞ୍ଜାମ ଜିଲ୍ଲାରେ 5 ଦିନ ଚାଲିବ ଏହି ଦସ୍ତଖତ ଅଭିଯାନ। ଚଳିତ ମାସ 18 ତାରିଖରୁ ବ୍ରହ୍ମପୁରରେ ଅନୁଷ୍ଠିତ ହେବ ଦ୍ୱିତୀୟ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ସଂସ୍କୃତି ଭବନ ପରିସରରେ 7 ଦିନ ଧରି ଚାଲିବ ଏହି ନାଟକ କାର୍ଯ୍ୟକ୍ରମ। ସାମ୍ବାଦିକ ସମ୍ମିଳନୀରେ ମଞ୍ଚ କଳାକାର ସମ୍ମିଳନୀର ସୂଚନା। ତୃତୀୟ ଦିନରେ ପହଞ୍ଚିଛି Dandapat Memorial Cricket Tournament. Royal Cricket କ୍ଲବକୁ ପରାସ୍ତ କରି 116 ରନ୍ରେ ଲିଡ୍ସ ସ୍ପୋର୍ଟିଂ କ୍ଲବ ବିଜୟୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ବ୍ରହ୍ମପୁର ଆସିକା ରୋଡ ସ୍ଥିତ ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଅଧୀକ୍ଷଣ ଯନ୍ତ୍ରୀ ବିଦ୍ୟାଭୂଷଣ ନାୟକ, ଆର୍ଟ ଆଣ୍ଡ କଲଚର ଉପନିର୍ଦ୍ଦେଶକ ପ୍ରଶାନ୍ତ କୁମାର ରଥ, ସାଉଥକୋ ଦିଗପହଣ୍ଡି ନିର୍ବାହୀ ଯନ୍ତ୍ରୀ ଏସ୍ କେ ପଣ୍ଡା, କୃଷି ବିଭାଗର ସହ ନିର୍ଦ୍ଦେଶକ ରାମଚନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ କୃଷି ଓ ଆନୁଷଙ୍ଗିକ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ବୈଷୟିକ ଆଲୋଚନା କରାଯାଇଥିଲା। ସେହିପରି ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କ ସହ ପ୍ରକଳ୍ପ ପରିଚାଳନା ଓ ରକ୍ଷଣାବେକ୍ଷଣ ନେଇ ଆଲୋଚନା କରାଯିବା ସହ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଠା ଜଳସେଚନର ବହୁ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ନମ୍ବର ବିଧାୟକ ବ୍ରହ୍ମପୁର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସାର୍, ଆଜିର ଏ କାର୍ଯ୍ୟକ୍ରମର ଅଧିକାରୀ ବା କର୍ମକର୍ତ୍ତା ବନ୍ଧୁଗଣ, ଆୟୋଜକ ବନ୍ଧୁଗଣ, ଆମର ଏଇ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ପାଇଁ ଏଠାରେ ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ, ଯାହା ହଉ ଆଜି ଗୋଟେ ଉତ୍ତମ କାର୍ଯ୍ୟକ୍ରମ ଏଠାରେ ସମ୍ପାଦନ କରାଯାଉଅଛି ଏବଂ
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ଯୁବ ଛାତ୍ର ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। କେନ୍ଦ୍ରର ଅନୁସୂଚିତ ଜାତି ଓ ଜନଜାତି ବିରୋଧରେ ଆରମ୍ଭ ହୋଇଛି ଏହି ଅଭିଯାନ। ଏହି ଅବସରରେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ଓ ଖଲିକୋଟ କଲେଜ ନିକଟରେ ଯୁବପିଢ଼ିଙ୍କ ଦସ୍ତଖତ ସଂଗ୍ରହ କରାଯାଇଥିଲା। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ବୃତ୍ତି ପାଇଁ କେନ୍ଦ୍ର ସରକାର 90% ପାଣ୍ଠି ଯୋଗାଉଥିବା ବେଳେ ରାଜ୍ୟ ସରକାରଙ୍କ ଭାଗ 10% ଥିଲା। କିନ୍ତୁ ଏହି କ୍ଷେତ୍ରରେ କେନ୍ଦ୍ର ସରକାର ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗ କରିଛି ବିଜେଡି ଛାତ୍ର ଦଳ। ଓଡ଼ିଶାରୁ 2 ଲକ୍ଷ ଅନୁସୂଚିତ ଜାତି ଛାତ୍ରଛାତ୍ରୀ ବୃତ୍ତି ପାଇଥିଲେ ମଧ୍ୟ 2 ବର୍ଷ ହେଲା କେନ୍ଦ୍ର ସରକାର ଏ ବାବଦରେ ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି। କେନ୍ଦ୍ର ସରକାର ନିଜେ ଯୋଜନା କରି ନିଜର ଅଂଶଧନ ରାଜ୍ୟ ଉପରେ ଲଦି ଦେବା ଅତ୍ୟନ୍ତ ପରିତାପ ହୋଇଥିବାରୁ ବିଜୁ ଯୁବ ଛାତ୍ର ଜନତା ଦଳ ଏହାକୁ ତୀବ୍ର ପ୍ରତିବାଦ କରିବା ସହ ଆରମ୍ଭ କରିଛି ଦସ୍ତଖତ ଅଭିଯାନ। 5 ଦିନ ଧରି ଚାଲିବାକୁ ଥିବା ଏହି ଦସ୍ତଖତ ଅଭିଯାନରେ ଗଞ୍ଜାମ ଜିଲ୍ଲାର 80,000 ଛାତ୍ରଛାତ୍ରୀଙ୍କ ଦସ୍ତଖତ ସଂଗ୍ରହ କରାଯାଇ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବ ଯୁବ ଛାତ୍ର ବିଜେଡି। ଏହି ଅଭିଯାନରେ ବହୁ କଲେଜ ଛାତ୍ର ଯୋଗ ଦେଇ ନିଜର ଦସ୍ତଖତ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବ ଜନତା ସଭାପତି ଧନଞ୍ଜୟ ରାଓ, ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ରାଜ୍ୟ ଜନତା ଦଳ ସମ୍ପାଦକ ପ୍ରମୋଦ ପାତ୍ର, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଆର୍ ମୁରଲୀ ମୋହନଙ୍କ ସମେତ ଛାତ୍ର ବିଜେଡିର ସମସ୍ତ କର୍ମକର୍ତ୍ତା ସାମିଲ ହୋଇ ଛାତ୍ରଛାତ୍ରୀଙ୍କ ଦସ୍ତଖତ ସଂଗ୍ରହ କରିଥିଲେ।
ଦେଖନ୍ତୁ, ଆମର ଯେଉଁ SC ST ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସ୍କଲାରସିପ୍ ଦିଆଯାଉଥିଲା, ସେଥିରେ କ୍ରାଇଟେରିଆ ହିସାବରେ କେନ୍ଦ୍ର ସରକାର 90% ଏବଂ ରାଜ୍ୟ ସରକାର 10% ଦେବାର ଥିଲା। କିନ୍ତୁ ତାହା କ୍ରମାଗତ ଭାବେ କମେ କମେ ଆଜି ଏ ବର୍ଷ 2018 ବର୍ଷରେ କେନ୍ଦ୍ର ସରକାର ଦେଉଛନ୍ତି 20% ଏବଂ ରାଜ୍ୟ ସରକାର ଦେଉଛନ୍ତି 80%। କିନ୍ତୁ ଆର ଆଭିମୁଖ୍ୟ ହେଉଛି ଯେ ବିଜେପି ଗଭର୍ଣ୍ଣମେଣ୍ଟ ଯେ କହୁଛି ଯୁବମାନଙ୍କ ଭବିଷ୍ୟତ ମାନେ ଭାରତବର୍ଷର ଯୁବମାନେ ହିଁ ଗଢ଼ିବେ ଏବଂ ଯୁବ ଛାତ୍ରମାନଙ୍କୁ ପ୍ରାୟୋରିଟି ଦିଆଯିବ। କିନ୍ତୁ ଏଥିରୁ ଜଣାପଡ଼ୁଛି ଯେ SC ST ଛାତ୍ରଛାତ୍ରୀମାନଙ୍କ ପ୍ରତି କିଭଳି ଭାବେ ଅବହେଳା କରୁଛନ୍ତି। ସେଥିପାଇଁ ଆର ପ୍ରତିବାଦ କରି ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ବ୍ରହ୍ମପୁର ଖଲିକୋଟ କଲେଜ ସାମ୍ନାରେ ପ୍ରତିବାଦ ଦସ୍ତଖତ ଅଭିଯାନ ସଂଗ୍ରହ କରାଯାଉଛି, ଯାହାଦ୍ୱାରା ଦଳୀୟ ସଭାପତି ତରଫରୁ ରାଷ୍ଟ୍ରପତିଙ୍କୁ ଦିଆଯିବ।
ଚଳିତ ମାସରେ ହିଲପାଟଣା ସ୍ଥିତ ସଂସ୍କୃତି ଭବନ ପରିସରରେ ଆରମ୍ଭ ହେବ ଦ୍ୱିତୀୟ ରାଜ୍ୟସ୍ତରୀୟ ଅଷ୍ଟବିଂଶ ନାଟକ ମହୋତ୍ସବ। 18 ତାରିଖରୁ 24 ତାରିଖ ଦୀର୍ଘ 7 ଦିନ ଧରି ଏହି ନାଟକ ମହୋତ୍ସବ ଆୟୋଜିତ ହେବ। ନୂତନ ନାଟକ ମଞ୍ଚସ୍ଥ କରାଯିବା ସହ ନୂଆ କଳାକାର, ନିର୍ଦ୍ଦେଶକ ଓ ନାଟ୍ୟକାର ସୃଷ୍ଟି କରିବା ଏହି ନାଟକର ମୂଳ ଲକ୍ଷ୍ୟ। ଏହା ସହ 7 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରୁ ନାଟ୍ୟ ସଂସ୍ଥାମାନେ ନାଟକ ପରିବେଷଣ କରିବେ। ଏହା ସହ ନାଟକ ମହୋତ୍ସବର ଶେଷ ଦିନରେ ଆଲୋଚନା ଚକ୍ର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ହିଲପାଟଣା ସ୍ଥିତ ସଂସ୍କୃତି ଭବନ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମଞ୍ଚ କଳାକାର ସମ୍ମିଳନୀର ସାଧାରଣ ସମ୍ପାଦକ ରମେଶ ମହାରଣା, କାର୍ଯ୍ୟକାରୀ ସଭାପତି ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
28ତମ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ ଆସନ୍ତା 18ଟାରୁ 18ରୁ 24 ତାରିଖ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଅନୁଷ୍ଠିତ ହେଉଛି। ଆପଣ ସବୁ ଆମକୁ ସହଯୋଗ କରିବେ ଆଉ ଟିକେ ପ୍ରଚାର ପ୍ରସାର ଭଲ ହେଲେ ଆମର ଟିକେ ଦର୍ଶକ।
ଆମେ ଦୀର୍ଘ 28 ବର୍ଷ ହେଲା ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ବ୍ୟାନରରେ ନାଟକ ମହୋତ୍ସବ କରି ଆସୁଛୁ। ଏଇଟା ହେଉଛି ପ୍ରତିଯୋଗିତା ନାଟକ ଏବଂ ଆମର ସ୍ପେଶାଲିଟି ହେଲା କୌଣସି ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଇନଥିବା ନୂଆ ନାଟକ ଆମେ ଗ୍ରହଣ କରୁ ଏବଂ ସେ ପ୍ରକାରେ ଆମେ 28 ବର୍ଷ ହେଲା ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ କରୁଥିଲୁ ଏବଂ ଏବେ 2 ବର୍ଷ ହେଲା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ କରି ଆସୁଛୁ। ଏ ବର୍ଷ ସେମିତି ନାମକରଣ ରଖିଛୁ ଦ୍ୱିତୀୟ ରାଜ୍ୟସ୍ତରୀୟ ତଥା 28ତମ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ। ଏଇଥିରେ ଓଡ଼ିଶାର ବଛା ବଛା 6ଟି ନାଟ୍ୟାନୁଷ୍ଠାନ ଆମର ପ୍ରତିଯୋଗିତାରେ ଭାଗ ନେବେ ଏବଂ 2ଟି ନାଟକ ଆମର ସୌଜନ୍ୟ ନାଟକ ପରିବେଷଣ କରିବେ। ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଜନସାଧାରଣ ଏଥିରେ ଯୋଗ ଦେଇ ଆମକୁ ଉତ୍ସାହିତ କରିବେ।
ଆମେ ଦୀର୍ଘ 28 ବର୍ଷ ହେଲା ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ କରି ଆସୁଛୁ ଓ ରାଜ୍ୟସ୍ତରୀୟ 2 ବର୍ଷ ହେଲା କରି ଆସୁଛୁ। ଆମ କରିବାର ଉଦ୍ଦେଶ୍ୟ ହେଲା ସମାଜରେ କଳା ଓ ସଂସ୍କୃତି ପ୍ରଚାର କରି ସମାଜକୁ ସୁଧାରିବା ଉଦ୍ଦେଶ୍ୟ ନେଇ ଭଲ ବାର୍ତ୍ତା ଦେଲେ ନାଟକ ମାଧ୍ୟମରେ ସମାଜ ସୁଧୁରିବ ଓ କଳଙ୍କ ଦୂର ହେବ, ଏଥିପାଇଁ ଆମେ ପ୍ରୟାସ କରୁଛୁ। ଆଉ ବିଭିନ୍ନ ଆମର ଗଞ୍ଜାମ ମାନେ ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ଯେଉଁ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ କରୁଥିଲୁ, ବର୍ତ୍ତମାନ ରାଜ୍ୟସ୍ତରୀୟ କରିବାର ଉଦ୍ଦେଶ୍ୟ ହେଲା ଆଉ ଟିକେ ଆମ ସାମ୍ବାଦିକ ବନ୍ଧୁମାନେ କହିଥିଲେ, ଆପଣ ଦକ୍ଷିଣ ଓଡ଼ିଶା ସେ ଗୋଟେ ସଂସ୍ଥା ଏ ଗୋଟେ ସଂସ୍ଥା କାହିଁକି କରୁଛୁ, ମିଶିକିରି କରନ୍ତୁ ବୋଲେ ମିଶିକିରି କରୁଛୁ। ଏଥିପାଇଁ ଆପଣମାନଙ୍କ ସହଯୋଗ ଆମକୁ ଆବଶ୍ୟକ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର 1 ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ହୃଦରୋଗୀଙ୍କ ମାଗଣା ଅସ୍ତ୍ରୋପଚାର କରାଯାଇଛି। ଗଞ୍ଜାମ ଜିଲ୍ଲାର 26 ଜଣ ଶିଶୁଙ୍କୁ ଅହମ୍ମଦାବାଦ ସ୍ଥିତ ସତ୍ୟସାଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ସମ୍ପୂର୍ଣ୍ଣ ମାଗଣାରେ ଅସ୍ତ୍ରୋପଚାର କରାଯାଇଥିଲା। ସେହିପରି ଗତବର୍ଷ 80 ଜଣ ରୋଗୀଙ୍କୁ ଚକ୍ଷୁ ଚିକିତ୍ସା, 246 ଜଣ ଗ୍ରହଣ ଖଣ୍ଡିଆଙ୍କ ଅସ୍ତ୍ରୋପଚାର, ବାଳିକାଙ୍କ ବିଭିନ୍ନ ଋତୁଜନିତ ସମସ୍ୟାର ସଫଳ ଚିକିତ୍ସା କରାଯାଇଥିଲା। ଏସବୁ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ରୋଗୀଙ୍କ ସଫଳ ଅସ୍ତ୍ରୋପଚାର ଓ ଚିକିତ୍ସା ଦେଖି ଖୁସି ହୋଇଥିଲେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଥିବା ଆଇଇସି ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜିନୀ ଦେବୀ। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପୋଲସରା ଆୟୁଷ ଡକ୍ଟର ଚିନ୍ମୟ ପ୍ରଧାନ, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମ୍ୟାନେଜର ସନ୍ଦୀପ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ତ ଆମର ଯେଉଁଟା ଆମର CHD case ଆମର ଆଇଡେଣ୍ଟିଫାଇ ହେଇଥିଲା ମେଗା କାର୍ଡ଼ିଆକ୍ କ୍ୟାମ୍ପରେ, 54 ଆଇଡେଣ୍ଟିଫାଇ କେସ୍ରୁ ଆମେ ବର୍ତ୍ତମାନ 18 କେସ୍କୁ ସକ୍ସେସଫୁଲି ଅପରେସନ୍ କରିକିରି ନେଇକି ପଳେଇ ଆସିଲୁଣୁ। ଆଉ ଆମର ବର୍ତ୍ତମାନ ସୁଦ୍ଧା ଜିରୋ କାଜୁଆଲିଟି ହେଇଛି। ଆଉ ଆମର ସବୁ ଯେତିକି ପିଲା ଫେରିକି ଆସିଛନ୍ତି, ସବୁ ପିଲା ସୁସ୍ଥ ଆଉ ସବଳ ଅଛନ୍ତି, ଯେଉଁଟା ଆପଣମାନେ ଦେଖୁଛନ୍ତି। ସେଇଟା ଗୋଟେ ବଡ଼ ଖୁସି ଆମ ପାଇଁ ଲାଗୁଛି। ପିଲାମାନଙ୍କୁ ଆମର ସବୁ ସତ୍ୟସାଇ ହାର୍ଟ ହସ୍ପିଟାଲ ଅହମ୍ମଦାବାଦରେ କରାଯାଇଥିଲା। ଆଉ ଯେଉଁଠିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇକି ଆମ ପିଲାମାନଙ୍କୁ ଭେଟିକି ଆସିଥିଲେ। ଆଉ ସେଇଟା ବି ଗୋଟେ ପିଲାମାନଙ୍କ ପାଇଁ ମେମୋରେବୁଲ୍ ଜିନିଷ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଆମର ହାର୍ଟ ପିଲାମାନେ ଅପରେସନ୍ ହେଇଥିବା ପିଲାମାନେ ବି ବହୁତ ଖୁସି। ତା ସହିତ ଆମେ ଯେଉଁ ଯାଇଥିବା ଅଫିସିଆଲି ଷ୍ଟାଫ୍ ମାନେ ବି ଆମେ ବି ବହୁତ ଖୁସି। ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଗଞ୍ଜାମ ଜିଲ୍ଲାର ଆମର ପୋଲସରା ବ୍ଲକରୁ ସବୁଠୁ ହାଏଷ୍ଟ ପେସେଣ୍ଟ ଯାଇଥିଲେ 3 ଜଣ। ଆଉ ତା ସହିତ ଆମର ଏକମ୍ପାନୀ ପର୍ସନ୍ ବି ଯାଇଥିଲେ, ଚିକିଟିରୁ ଡକ୍ଟର ମନୋରଞ୍ଜନ ପଣ୍ଡା, ଗୋସ୍ତ ବିହାରୀ ପାତ୍ର, ଆସ୍କାରୁ ପାତ୍ରବାବୁ ଫାର୍ମାସିଷ୍ଟ, କବି ସୂର୍ଯ୍ୟନଗରରୁ ଦୁର୍ଗା ପ୍ରସନ୍ନ ମିଶ୍ର, ଏସବୁ ଯାଇଥିଲେ। ଗୋଟେ ଟିମ୍ ୱାର୍କ ନେଇକରି ଆମେ ଏଇ ମିଶନଟାକୁ ସକ୍ସେସଫୁଲ୍ କଲୁ। ପୋଲସରା ବ୍ଲକରୁ 3 ଜଣ ପେସେଣ୍ଟ ଯାଇଥିଲେ ଆଉ 3 ଜଣ ଯାକ ସକ୍ସେସଫୁଲ୍। ସେମାନଙ୍କର ସବୁ କାର୍ଡ଼ିଆକ୍ ପେସେଣ୍ଟ। ଆଉ ସେମାନଙ୍କର ସବୁ 2ଟା କାଥ ହେଇଥିଲା ଆଉ ଗୋଟେ ଓପେନ୍ ହାର୍ଟ ହେଇଥିଲା।
ସ୍ଥାନୀୟ ଗଞ୍ଜାମ କଳା ପରିଷଦ ପରିସରରେ ସଂଗ୍ରାମୀ ଚକରା ସାହିତ୍ୟ ସଂସଦର ଏକ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚିତ୍ତରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସେବାନିବୃତ୍ତ ଅଧୀକ୍ଷକ ପି ଶଙ୍କର ନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସେବାନିବୃତ୍ତ ଶିକ୍ଷକ ପ୍ରଶିକ୍ଷକ ପ୍ରଦୀପ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଂଗ୍ରାମୀ ଚକରା ବିଷୋୟୀଙ୍କ ଜୀବନଶୈଳୀ ଉପରେ ଆଲୋକପାତ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଅଜିତ କୁମାର ମହାପାତ୍ର, ଯୁଗ୍ମ ସମ୍ପାଦକ ଡକ୍ଟର ପ୍ରକାଶ କୁମାର ପାଣିଗ୍ରାହୀ, କୋଷାଧ୍ୟକ୍ଷ ଗୋପାଳ କୃଷ୍ଣ ପାଢ଼ୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସାହିତ୍ୟ ସଂସ୍କୃତିକୁ ଭଲ ପାଉଥିବା, ବିଶେଷ କରି ଗଞ୍ଜାମର ସାହିତ୍ୟ ସଂସ୍କୃତି ଐତିହ୍ୟ ପରମ୍ପରାକୁ ଭଲ ପାଉଥିବା ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ସାହିତ୍ୟ ପ୍ରେମୀ ବନ୍ଧୁଗଣର ସମ୍ମାନୀୟ ବ୍ୟକ୍ତିବିଶେଷଗଣ।
ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ଜଗନ୍ନାଥ ମନ୍ଦିର ଓ ମହାଲକ୍ଷ୍ମୀ ମନ୍ଦିରର ନୂତନ ବୈଷ୍ଣବ ପ୍ରସାଦ ଓ ପାର୍ଶ୍ୱ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତିଷ୍ଠା ଉତ୍ସବର ମୁଖ୍ୟ ଦିନରେ କଳସ ଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ତୃତୀୟ ଦିନରେ ମହାସ୍ନାନ କରାଯିବା ସହ ଘୃତ ଯଜ୍ଞ ଓ ଜୀବନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏହି ପ୍ରତିଷ୍ଠା ଉତ୍ସବରେ ବିଭିନ୍ନ ଅଞ୍ଚଳର ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଏହା ସହ ପରିଚାଳନା କମିଟି ପକ୍ଷରୁ ପ୍ରତ୍ୟେକ ଦିନ ଭକ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଉଛି। ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଚାଲିଥିବା ଦଣ୍ଡପାଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତୃତୀୟ ଦିନରେ ପହଞ୍ଚିଛି। ତୃତୀୟ ଦିନରେ ଏହି ମ୍ୟାଚକୁ ପୂର୍ବତନ କର୍ପୋରେଟର ବି ଶ୍ରୀନିବାସ ରାଓ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁନୀଲ ସାହୁ, ମନୋଜ ଦଣ୍ଡପାଟ ପ୍ରମୁଖ ଉପସ୍ଥିତ ଥିଲେ। ମ୍ୟାଚରେ ପ୍ରଥମେ ରୟାଲ କ୍ରିକେଟ କ୍ଲବ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମ ବ୍ୟାଟିଂ କରି ଲିଡ୍ସ ସ୍ପୋର୍ଟସ କ୍ଲବ 30 ଓଭର ଖେଳି 282 ରନ୍ କରିଥିଲା। ଅନ୍ୟପଟେ ରୟାଲ କ୍ରିକେଟ କ୍ଲବକୁ 29.2 ଓଭର କରି 166 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ 116 ରନ୍ରେ ବିଜୟ ଲାଭ କରିଥିଲା ଲିଡ୍ସ ସ୍ପୋର୍ଟିଂ କ୍ଲବ। ଆୟୋଜିତ ଏହି ମ୍ୟାଚକୁ ଆଦିତ୍ୟ ପଟ୍ଟନାୟକ, ଅମିତ ସାହୁ, ବିଜୟାନନ୍ଦ ଦାସ, ବିବି ପାଢ଼ୀ, ସୁରେଶ ପୁହାଣ ପ୍ରମୁଖ ପରିଚାଳନା କରିଥିଲେ। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁରରେ ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳିତ କାର୍ଯ୍ୟକ୍ରମରେ କୃଷି ଓ ଆନୁଷଙ୍ଗିକ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ବୈଷୟିକ ଆଲୋଚନା। ପାଣି ପଞ୍ଚାୟତର ପରିଚାଳନା ଓ ରକ୍ଷଣାବେକ୍ଷଣ ନେଇ ଚଳଚ୍ଚିତ୍ର ପ୍ରଦର୍ଶନ। କେନ୍ଦ୍ରର ଅନୁସୂଚିତ ଜାତି ଓ ଜନଜାତି ବିରୋଧରେ ଛାତ୍ର ବିଜେଡି ଆରମ୍ଭ କରିଛି ଦସ୍ତଖତ ଅଭିଯାନ। ବ୍ରହ୍ମପୁରରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କ ଦସ୍ତଖତ ସଂଗ୍ରହ କଲା ଛାତ୍ର ବିଜେଡି। ଗଞ୍ଜାମ ଜିଲ୍ଲାରେ 5 ଦିନ ଚାଲିବ ଏହି ଦସ୍ତଖତ ଅଭିଯାନ। ଚଳିତ ମାସ 18 ତାରିଖରୁ ବ୍ରହ୍ମପୁରରେ ଅନୁଷ୍ଠିତ ହେବ ଦ୍ୱିତୀୟ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ସଂସ୍କୃତି ଭବନ ପରିସରରେ 7 ଦିନ ଧରି ଚାଲିବ ଏହି ନାଟକ କାର୍ଯ୍ୟକ୍ରମ। ସାମ୍ବାଦିକ ସମ୍ମିଳନୀରେ ମଞ୍ଚ କଳାକାର ସମ୍ମିଳନୀର ସୂଚନା। ତୃତୀୟ ଦିନରେ ପହଞ୍ଚିଛି Dandapat memorial cricket tournament. Royal cricket କ୍ଲବକୁ ପରାସ୍ତ କରି 116 ରନ୍ରେ ଲିଡ୍ ସ୍ପୋର୍ଟିଂ କ୍ଲବ ବିଜୟୀ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।